Good morning family, ଶୁଭ ସକାଳ। ଆଜି ସଣ୍ଡେ। ସଣ୍ଡେରେ ମୁଁ କ'ଣ କରୁଛି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। Happy Sunday. ସକାଳୁ ସକାଳୁ ଆମ ଗ୍ୟାସ୍ ଷ୍ଟୋଭ୍ଟି ଖରାପ ହୋଇଗଲା, ସେଥିପାଇଁ ଆମେ ଗ୍ୟାସ୍ ଷ୍ଟୋଭ୍ ରିପେୟାରିଂ ପାଇଁ ଜଣଙ୍କୁ ଡାକିଲୁ, ସେ ଆସି ରିପେୟାରିଂ କଲେ। ତାପରେ ଆମେ ରୋଷେଇ ଆରମ୍ଭ କଲେ। ଗ୍ୟାସ୍ ଷ୍ଟୋଭ୍ ରିପେୟାରିଂ ହଉ ହଉ ମୁଁ ଭାବିଲି ଏବେ କାହିଁକି ଟାଇମ୍ ୱେଷ୍ଟ କରିବା, ରୋଷେଇ ପାଇଁ ପରିବାପତ୍ର କାଟି ନେବା। ଦେଖନ୍ତୁ ମୁଁ ଆଉ କ'ଣ କ'ଣ ସବୁ ଆଜି ରୋଷେଇ କରିବା ପାଇଁ ପ୍ଲାନ୍ କରୁଛି। ଆଜି ମୁଁ ଭାବିଛି ଟିକେ ସାଲାଡ଼ କରିବି, ସେଥିପାଇଁ କାକୁଡ଼ି ଆଉ କ୍ୟାରେଟ୍ ଆଣିଛି, କାହିଁକିନା କ୍ୟାରେଟ୍ ବହୁତ ହି ବଢ଼ିଆ ମିଠା ଥିଲା, କାକୁଡ଼ି ଫ୍ରେଶ୍ ଥିଲା। ଏଠି ଦେଖନ୍ତୁ ସିମ, ମୁଁ ଭାବିଛି ଆଜି ସିମ ଆଳୁ ଭାଜିବି, ଆଉ ସଜନା ଛୁଇଁ, କଦଳୀ, ବାଇଗଣ, ଆଳୁ ପକେଇକି ଗୋଟେ ତରକାରୀ। ଏଠି ବହୁତ ପ୍ରକାର ଶାଗ ଅଛି, ନେଉଟିଆ ଶାଗ ଅଛି, ଏଠି ମେଥି ଶାଗ ଅଛି, ପାଳଙ୍ଗ ଶାଗ ଅଛି। ମୁଁ କିନ୍ତୁ ଭାବିଛି ଆଜି ମେଥି ଶାଗ ବନେଇବି। ମୋ ଝିଅ ବି ଆସିଯାଇଛି ଗାଧେଇ। ମୋ ପୁଅ ଗାଧେଇ ସାରି ଆସି ଗାୟତ୍ରୀ ମନ୍ତ୍ର ଜପ କରୁଛି ମାଳି ଧରି, ଦେଖନ୍ତୁ। ମୋର ଏଠି ପରିବା କଟା ସରିଯାଇଛି। ଦେଖନ୍ତୁ ସିମ ଆଳୁ, ଏଠି ମୁଁ ଟିକେ ମେଥି ଶାଗରେ ପକାଇବା ପାଇଁ କ୍ୟାରେଟ୍ ଆଉ ବାଇଗଣ କାଟି ଦେଇଛି। ଏଠି ଶାଗ ବି କାଟିକି ବତୁରେଇ ଦେଇଛି ପାଣିରେ, କାହିଁକିନା ମାଟି ଥିବ। ଏଠି ପିଆଜ, ଅଦା ରସୁଣ ଆଉ ଟମାଟର କାଟିକି ରଖିଦେଇଛି। ଏଠି ଅଲରେଡ଼ି ମୁଁ ସଜନା ଛୁଇଁ, ଆଳୁ, ବାଇଗଣ ଟିକେ ତେଲରେ ଭାଜି ନେଲିଣି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ଏବେ ଚାଲନ୍ତୁ ରୋଷେଇ କରିନେବା। ପିଲାମାନେ ଗାଧୋଇ ସାରିଲେଣି, ତାଙ୍କୁ ଟିକେ ଏବେ ପିଜୁଳି ଥିଲା, ପିଜୁଳି କାଟି ଦେଇଥିଲି, ତାଙ୍କୁ ନେଇ ଦେଇ ଆସିବି। ଏଠି ଦେଖନ୍ତୁ ମୋର ୱାସିଂ ମେସିନ୍ ଅଲରେଡ଼ି ଲୁଗା କଚା ବି ଷ୍ଟାର୍ଟ ହେଇଗଲାଣି। ସେପଟେ ରୋଷେଇ ସହିତ ଏଠି ସଜନା ଛୁଇଁ ତରକାରୀ ପାଇଁ ମୁଁ ନେଇଯାଇଛି ଧଣିଆ, ଜିରା, ଅଳ୍ପ ଟିକେ ରାଶି ଆଉ ବାଦାମ। ଏବେ ଗ୍ରାଇଣ୍ଡର କରିନେବା। ଅଦା ରସୁଣ ଯେଉଁ ରଖିଥିଲି ତାକୁ ଟିକେ ପକାଇଦେବା। ତ ରସୁଣ ବହୁତ ରେଟ୍ ଅଛି, ଅଳ୍ପ ଟିକେ ରସୁଣ ଆଉ ଅଦା ଦେଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟର ବି ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେଲି ମୁଁ। ଦେଖନ୍ତୁ ଏବେ ମୋର ଏଠି ଭାଜି ହେଇଗଲାଣି। ଏବେ କାଢ଼ି ନେଇ ତାକୁ ବଘାରିଦେବା। ତେଲରେ ମୁଁ ପିଆଜ ଅଲରେଡ଼ି ପକାଇ ଦେଇଛି। ତ ଟିକେ ତେଲ ଟିକେ ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ମୁଁ ଟିକେ କସୁରୀ ମେଥି ରଖିଥିଲି ପକାଇଦେଲି। ମସଲା ବି ଏବେ ଦେଇଦେବା। ମସଲା ଟିକେ ହେଇ ଆସିଲା ପରେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ ଗରମ ମସଲା ଦେଇଦେଲି। ଟିକେ ଭଲସେ କଷି ନେବା। ତାପରେ ଦେଇଦେବା ମସଲା ପାଣି ଯେଉଁ ରଖିଥିଲି ଦେଇଦେଲି। ମସଲା ପାଣି ଦେଇଦେଲା ପରେ ଟିକେ ଫୁଟି ଆସିବା ପାଇଁ ଟିକେ ଘୋଡ଼ାଇ ଦେବା। ଏବେ ଟାଇମ୍ ହେଇଗଲାଣି 1:35। ମୋର ଏଠି ଭାତ ହେଇସାରିଛି, ଆଉ ଏଠି ଆମର ତରକାରୀ ବି ସଜନା ଛୁଇଁ ତରକାରୀ ବି ହେଇସାରିଛି।
ସିମ ଆଳୁ ଭଜା ବି ହେଇସାରିଛି। ଆଉ ଏଠି ମୁଁ ମେଥି ଶାଗ ବସେଇଛି। ରୋଷେଇ ହଉ ହଉ ମୁଁ ଏଠି ବି ମୋ କପଡ଼ା କଚା ସରିସାରିଥିଲା, ମୁଁ ଶୁଖେଇ ଦେଇଛି। ତାଙ୍କ କର୍ଚି ଗେଞ୍ଜି ସବୁ କାଚି ଶୁଖେଇ ଦେଇଛି ଅଲରେଡ଼ି, କାହିଁକିନା ଯଦି ଲେଟ୍ କରିଦେଉଛି ସବୁ କାମ ଏକା ସାଙ୍ଗେ ସରିବନି। ଏଠି ମୋ ଶାଗ ଅଲରେଡ଼ି ହେଇସାରିଛି, ମୁଁ ଆଉ ବଘାରିଟା ଆପଣମାନଙ୍କୁ ଦେଖେଇ ନାହିଁ। ଆଉ ତା ଦେହରେ ଟିକେ ବଡ଼ି ବି ଥିଲା, ଟିକେ ବଡ଼ି ପକାଇ ଦେଇଛି। ଆମେମାନେ ସବୁ ଖାଇସାରିଲା ପରେ ମୋ ଝିଅ ଆସି ଶୋଇପଡ଼ିଛି। ଆଉ ବ୍ଲଗ୍ଟି ମୋତେ ବି ବହୁତ ନିଦ ଲାଗିଲାଣି, ମୁଁ ବି ଟିକେ ଯାଉଛି ଶୋଇପଡ଼ିବି, କାହିଁକିନା ବହୁତ ଥକା ଲାଗୁଛି। ଯାଉଛି ଟିକେ ଏବେ ମୁଁ ବି ଟିକେ ଶୋଇପଡ଼ିବି। ଶୋଇକି ଉଠିଲା ପରେ ମୁଁ ବସିଗଲି ଟିକେ କୋଶ୍ଚିନ୍ ପେପର୍ ବନେଇବା ପାଇଁ, ଜିକେ କୋଶ୍ଚିନ୍ ପେପର୍। ମୁଁ ସିକ୍ସଥ ଆଉ ସେଭେନ୍ଥରେ ଜିକେ ପଢ଼ାଉଛି ବି, ସେଥିପାଇଁ କୋଶ୍ଚିନ୍ ପେପର୍ ଟାଇପିଂ ପାଇଁ ବସିଗଲି ଲ୍ୟାପଟପ୍ରେ। ଝିଅ ବସି ଟିକେ ଟିଭି ଦେଖୁଛି। ସନ୍ଧ୍ୟା ହେଇଗଲା ପରେ ପୁଅ ଆଜି ସନ୍ଧ୍ୟା ଦେଖାଇ ଦେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, please like, comment, share and subscribe my channel.